କହିଲା ପଞ୍ଚଦେବଙ୍କୁ କର ଟିକେ ଧ୍ୟାନରେ ମୂଢ଼ ମନ, ତୁ ସେ ପଞ୍ଚଦେବଙ୍କୁ କର ଧ୍ୟାନ। ଆରେ ଦେବ ଦେବ ମହାଦେବ ବୋଲନ୍ତି ସକଳ ଜନ, ପଞ୍ଚଦେବଙ୍କୁ କର।
ଆଉ ବସିକରି କଷୁଥିବେ ହେ ମୋ ବିବୁଧ ଜନ, ଦୋଷ ଥିଲେ ମୋର କରିବେ ମାର୍ଜନ। ଯାହା ଜଣା ଅଛି ତାହା କରିଲେ ବର୍ଣ୍ଣନ, ହେ ବିବୁଧ ଜନ ମାନେ କରନ୍ତୁ ଶ୍ରବଣ।
ହଲୋ ନାତୁଣୀ, ଯଦି ତୁଳସୀ ବୃକ୍ଷ ଉପରେ କୁକୁର ନ ମୁତୁଛି,
ଅଜା। ହଁ ଅଜା।
ଆଉ କୋଉ ଜାଗାରେ ମୁତୁଛି କହିପାରିବୁ?
ହଁ ଅଜା।
କୋଉଠି?
ପଫେଇ ମାଇପ ଉପରେ ମୁତୁନି।
କାପରେ?
ପଫେଇ ମାଇପ ଉପରେ।
ମାରିଦେବି ଜାବଡ଼ାଟା, କଲା ପଫେଇ ମାଇପ ଉପରେ ମୁତୁନି।
ଅଜା, ତମେ ଗୋଟେ କଥା କହିଲ, ତାଙ୍କ ସ୍ତ୍ରୀ ତ ତାଙ୍କ ଘରେ ଶୋଇଥିବେ, ସେ କେମିତି ମୁତିବ?
ହେଲା, ହଁ ଠିକ କଥା। ନାଇଁ, ଆଉ ଗୋଟେ ଅଛି,
ଆଉ କଣ ଅଛି?
ଛାଡ଼ିଦିଅ ସେ କଥା ଆଜ୍ଞା। ଆଉ କୋଉ ପ୍ରଶ୍ନ ଦେଇଥିଲେ ମନେ ଅଛି?
ଅଜା, ସତ କଥା ଆଉ ତମ ଶିଷ୍ୟ ହେଇକି ତମକୁ କହୁଛନ୍ତି ବୁଢା ବଳଦ।
ହେଲା, ହଁ ହଁ ହଁ, ମୁଁ ତ ବୁଢ଼ା ଆଉ। ଆରେ ମୁଁ
ଏମିତିଆ ଶିଷ୍ୟକୁ ତମେ ଉତାରିଛ।
ତ ବୁଢ଼ା, ମତେ କ'ଣ ଟୋକା କହିଲେ ମୁଁ ଟୋକା ହେଇଯିବି ଆଜ୍ଞା? ଛୋଟିଆ ହେଇପାରିବି?
ଆରେ ବୁଢା ହେଲା କିନ୍ତୁ ବୁଢା ବଳଦ,
ବୁଢ଼ା ବୁଢ଼ା, ଆରେ ମଣିଷ
ଆରେ ମଣି,
ବଳଦ।
ଦେଖେ ଦେଖେ, ମଣିଷ ବଳଟା ବଳଦ ପକୃତି, ମଣିଷର ବଳଟା ହେଲା ବଳଦ। ନାତୁଣୀଲ, ମୁଁ ବଳଦ ନୁହେଁ ଆଜ୍ଞା।
ଆଉ
ତୁଣ୍ଡିଟା ବନ୍ଧା ହେଇଥିଲା ଖାଇଦବ ବୋଲି ବଳଦ ମୁହଁରେ, କିନ୍ତୁ ଆଜ୍ଞା ଏମିତି ସମୟ ଆସିଲା ସମସ୍ତଙ୍କ ମୁହଁରେ ବନ୍ଧା ହେଇଗଲା ତୁଣ୍ଡି, ଠିକ ନାହିଁ ଆଜ୍ଞା? ତେଣୁ ସମସ୍ତେ ବଳଦ ଆଜ୍ଞା। ଏ ବଳଦଙ୍କର ଆୟୁଷଟାକୁ ଆମେ ଗ୍ରହଣ କରିଛେ। ତାଙ୍କର ଥିଲା 40 ବର୍ଷ ଆୟୁଷ, ତେଣୁ ସିଏ କହିଲେ ଆମେ 40 ବର୍ଷ ଆୟୁଷ ଗ୍ରହଣ କରିପାରିବୁ ନାହିଁ। ମଣିଷ ତ ସିଆଣି ଆଜ୍ଞା, ସିଏ କହିଲେ ମୋତେ 20 ଦେଇଦିଅ ଆଜ୍ଞା। 100 ବର୍ଷ ଆୟୁଷ ପାଇଲା ମଣିଷ, 120 ବର୍ଷ। ତେଣୁ ଦେଖୁଛନ୍ତି ଅବସ୍ଥାଟା କେମିତି ହେଉଛି। ବୁଢ଼ା ହେଲେ ହେଇଗଲେ ଯଦି ଦୁଆରେ ବସିଥିବ, ପୁଅ କହୁଥ, ଏ ପୁଅରେ ମୋତେ ପାଣି ଦେଲ, ପୁଅ କ'ଣ କହୁଛି? ଆ ବୁଢ଼ା ବାଡ଼ି ଖିଆ ବଇଥାଠି। ବୋହୂ ଆସି କହୁଛି ବାଡ଼ି ଖିଆ, ଖାଇବାକୁ ବେଳ ହେଇନି, ଖାଲି ଖାଇବାକୁ ରାବୁ ରାବୁ ହେଉଛି। ତେଣୁ ମଣିଷ ଜୀବନଟା ମାଉସାଲ ବଡ଼ ଦୁଃଖିତ ଜୀବନ। ଏ ମଣିଷ ଜୀବନରେ କିଛି ନାହିଁ। ଏ ଦୁନିଆ ଦାଣ୍ଡଟା ବାପା ମାନେ, ମା ମାନେ, ମାଉସୀ ମାନେ, ମିଛ ମାୟା ସଂସାର, କେହି ନୁହନ୍ତି କାହାର। ଏ ମାୟା ବନ୍ଧନରେ ପଡ଼ି, ଏ ଯୋଉ ମାୟା ରୂପକ ବନ୍ଧନ, ଏ ମୁଁ ମଲେ ତୁଟିବ ଆଶା, ନାହିଁ କେଉଁଥିରେ ଭରସା। ପଣ୍ଡିତ, ଏଇ ଯୋଉ ମୁଁଟାକୁ ମୋ ବଳଦ, ମୋ ଘର, ମୋ ମାଇପ, ମୋର 100 ବାଟି ବିଲ, ଏସବୁଟାକୁ କେବେ ଗ୍ରହଣ କରେ? କାହିଁକି ନା
ଯେତେବେଳେ ଜନ୍ମଗ୍ରହଣ କଲେ ମଧ୍ୟ ମରିବାଟା ସୁନିଶ୍ଚିତ ନିଶ୍ଚୟ।
ଆଜ୍ଞା ମଣିଷ ଦେହେ ଦିବ୍ୟ ଗାନ
ଆରେ ଦେଖି ସନ୍ତୋଷ ଭଗବାନ। ବାବୁମାନେ, ହେ ମଉସାମାନେ, ହେ ଭାଇମାନେ, ସେ ଦିବ୍ୟ ଗାନଟାକୁ କଣ ଦେଖ,
ଆଜ୍ଞା। ନାତୁଣୀ, ହଁ
ଅଜା, ଅଜା,
ତା ଦେହରେ ଦିବ୍ୟ ଗାନ ନାହିଁ ଆଜ୍ଞା। କେହି ବାପା ମା ମାନୁନାହାନ୍ତି, କେହି ଭାଇ ବନ୍ଧୁ ମାନୁନାହାନ୍ତି, ଖାଲି ଗୋଟାଏ କଥା ମାନୁଛନ୍ତି,
ହାଲୋ ହାଲୋ ଫୋନ।
ସେଇ ଫୋନଟାକୁ ମାନୁଛନ୍ତି।
ତମେ ସତ କହୁଛ ଅଜା, ତମେ ଏକଦମ ଠିକ କଥା କହୁଛ।
ହଁ,
ହଁ
ଯଦି ବଡ ସାନ ଗୁରୁ ଶିଷ୍ୟ ମାନନ୍ତେ, ତାହେଲେ ତମ ଶିଷ୍ୟ କେବେ ହେଲେ ତମକୁ ହଡ଼ା ବଳଦ କହି ନଥାନ୍ତେ।
ହଁ ହଁ ହଁ,
କହୁ ମତେ ହଳା ବଳଦ, ହେଲେ ମୁଁ ତା ଉପରେ ଗୁରୁ। ସିଏ ଯେତେ ଯାହାହେଲେ ମୋ ପାଦ ତଳର ଶିଷ୍ୟ। ଆରେ କହିବି, ଯଦି ଶିଷ୍ୟ ପାଖରୁ ଗୁରୁ ହାର ମାନେ, ତାହେଲେ ଗୁରୁର ପଣ୍ଡିତେ ସେଇଟା ଓଜନ। କାହିଁକି ନା ତା ଶିଷ୍ୟଟା କେତେ ବିଦ୍ୟା ଶିଖିଛି, ଗୁରୁକୁ ହଟେଇ ଦେଲା।
ଧନ୍ୟବାଦ।
ହେଲେ ଅଜା, ତମ ଶିଷ୍ୟ ଯଦି ତା ବିଦ୍ୟା ଉପରେ ଯାଇକି ତମକୁ ଜିତିଥାନ୍ତା ତାହେଲେ ମାନିଥାନ୍ତୁ, ହେଲେ ସିଏ ତ ତମକୁ ପାଦ ତଳେ ଚକଡ଼ି ଦଉଛନ୍ତି।
ହଁ, ଛାଡ଼ିଦିଅ। ହଁ ଆଜ୍ଞା, ରଖୁ ଆଜ୍ଞା।
ଏମିତି ଶିଷ୍ୟ
ମୁଁ ଯୋଡ଼ିଏ ପ୍ରଶ୍ନ ଦଉଛି ଆଜ୍ଞା। 14 28 57 ଭଲା, 14 28 57 ଭଲା, 143ରେ ଗଣ୍ଠି ପଡ଼ିଲା, 143ରେ ଗଣ୍ଠି ପଡ଼ିଲା। ଗୋଟିଏ ପ୍ରଶ୍ନ ଆଜ୍ଞା, ଚାରିଟା ଛଅଟା ଦେଇକି ଫାଇଦା କିଛି ନାହିଁ, କେତେଟା ମନେ ରଖିବ। 14 28 57 ଭଲା, 143ରେ ଗଣ୍ଠି ପଡ଼ିଲା, ରଜା ଘର ଝିଅ ଅବଳା ବାଳି, ଦି ପଟେ ଥିବ ଯୋଡ଼େ କାହାଳି, ମଝିରେ 8 ଗୋଟି ଗଣ୍ଠି ଥିବ, ତେବେ ସେ ଝିଅ ଶାଶୁଘର ଯିବ।
ଶାଶୁଘର ଯିବ।
ଗୋଟିଏ ପ୍ରଶ୍ନ ଆଜ୍ଞା। ଆଉ ଗୋଟିଏ ପ୍ରଶ୍ନ, ସେ 5 6ଟା କ'ଣ ପଚାରିଦେଲା, ମୋର ଏତେ ରହିଲାନି। ହଉ ଦଉ। 14 28 57 ଭଲା, ମନେ ରଖ, ଟିପେ ଖାତାରେ ଲେଖେ। 14 28 57 143, 14 28 57 ଭଲା, 143ରେ ଗଣ୍ଠି ପଡ଼ିଲା, ରଜା ଘର ଝିଅ ଅବଳା ବାଳି, ଦି ପଟେ ଥିବ ଯୋଡ଼େ କାହାଳି, ମଝିରେ 8 ଗୋଟି ଗଣ୍ଠି ଥିବ, ତେବେ ସେ ଝିଅ ଶାଶୁଘର ଯିବ। ପ୍ରଥମ ପ୍ରଶ୍ନ ଆଜ୍ଞା, ଆମ ତିନି ଜଣଙ୍କର ମଜୁରୀ ହେଉଛି 5 ଟଙ୍କା। ଆମ ସଡ଼ୁ ଡାକିଲେ, ଆସ ସଡ଼ୁ, କାମ କରିବାକୁ ଯିବା। ମୁଁ କ'ଣ କଲି, ମୁଁ ମୋ ଯୋଡ଼େ ନାତୁଣୀକି ଧରିକି ସଡ଼ୁ ଘର କାମ କରିବାକୁ ଗଲି। ବିଲ ବଛା ସରିଲା, ଆମ ତିନି ଜଣଙ୍କର ମଜୁରୀ ମିଶିଲେ ପଣ୍ଡିତେ 5 ଟଙ୍କା। ସମସ୍ତେ ଏ ଆମ ସଡ଼ୁ ପାଖରେ ପଇସା ନାହିଁ ଆଜ୍ଞା ରେଜା କରିକି ଦେବାକୁ, ସେ ମୋତେ 5 ଟଙ୍କାଟେ ଧରେଇ ଦେଲେ। ଆମେ ତିନି ଜଣ ସମାନ କାମ କରିଛୁ, ପଇସା ବାଣ୍ଟିକି ନେବୁ। ଜଣକେ କେତେ ନାଖେ ପଇସା ପଇଲା, ପଇସା ବଳିବନି କି ପଇସା କମିବନି। ରହିଲା ପ୍ରଶ୍ନ ଆଜ୍ଞା, ଏଇ ଯୋଡ଼ାକ ପ୍ରଶ୍ନ। 5 ଟଙ୍କାକୁ 3 ଭାଗେ କରିବ, ଆଉ 14 28 57 143ରେ ଗଣ୍ଠି ପଡ଼ିବ। ରଜା ଘର ଝିଅ ଅବଳା ବାଳି, ଦି ପଟେ ଯୋଡ଼େ କାହାଳି ବାଜିବ, ମଝିରେ 8 ଗୋଟି ଗଣ୍ଠି ଥିବ, ଝିଅ ତେବେ ଶାଶୁ ଘର ଯିବ। ହଁ, ଭଲ।
ହେଲେ ଅଜା, ତମେ ଯୋଉ ପ୍ରଶ୍ନ ଦେଲ, ତମ ଶିଷ୍ୟ ତାର ଉତ୍ତର ଦେଇପାରିବେଟି?
ହଁ, ଭଲ ନ ଦେଇପାରିଲେ ଭଲ, ଦେଇପାରିଲେ ଭଲ।
ହଉ ଦେଖିବା।
ହଁ।
କହିଲା, ପଞ୍ଚଦେବଙ୍କୁ କର ଟିକେ ଧ୍ୟାନରେ ମୂଢ଼ ମନ, ତୁ ସେ ପଞ୍ଚଦେବଙ୍କୁ କର ଧ୍ୟାନ। ଆରେ ଦେବ ଦେବ ମହାଦେବ ବୋଲନ୍ତି ସକଳ ଜନ, ପଞ୍ଚଦେବଙ୍କୁ କର।
ଧୀର ବର ସାମନ୍ତ ପେରିବ ଶ୍ରବଣ। ବୁଝନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ପ୍ରଶ୍ନ ମୁଁ ଦେଇଥିଲି କୁକୁର ସମସ୍ତଙ୍କ ଉପରେ କଣ ପାଇଁ ମୁତୁଛି, କେଉଁ କେଉଁ ପରବରେ ନଡ଼ିଆ ବାଡ଼ା ହେଇନି। ତୃତୀୟ ପ୍ରଶ୍ନ ହେଲା ମହାଦେବ ପାଖକୁ ଆମେ ଯାଉଛେ, ମହାଦେବ ତପସ୍ୟା କରୁଛନ୍ତି କାହାକୁ? ଯଦି ଜଣା ନାହିଁ ଗୁରୁଦେବ କାହିଁକି ଏଠାର, କହିଲେ ଚଉରା ଉପରେ ମୁତୁନି। କୁକୁର ଚଉରା କଣ କୋଉଠି କଣ ଚାଲିଲା, ଖୋରା ଟେକି ପ୍ରସା କରିକି ଚାଲିଲା।
ଏଇଠି ନାଥ, ୟା ଟିକେ ହନାଇଲ।
ହଁ। ହଁ।
ତମେ ବୁଦ୍ଧ ହେବା ସାଙ୍ଗେ ସାଙ୍ଗେ ତମ ବୁଦ୍ଧି ବି କୁଆଡେ ପଳେଇଲାଇ।
ହଁ। ହଁ ପରା, କାହିଁକି?
ଆମେ ପଚାରିଥିଲୁ କି କୁକୁର କାହିଁକି ଦେବାଦେବୀ ଉପରେ ଏକ କରିଥାଏ?
ହଁ। ଆରେ ପୂଜା ଆମର କହିଲା କୁକୁର ପଫେ ଭାଇ ଉପର ଭାଉଜ ଉପରେ ମୁତି ଦେଲା।
ନାଥ।
ମାଇପ ଉପରେ ମୁତି ଦେଲା। ମୁଁ ତ ଭାଉଜ ଉପରେ ଅବଶ୍ୟ କହୁଛି ହେଲେ।
ନାଥ।
ହଁ।
ତମେ ମତେ ଜାଣିପାରୁନ।
କଣ ହେଲା?
ତମେ ମଦ ନିଶାରେ କୋଉଠି ମତେ ସୁସୁ କରିଦେଇଥିଲ।
ନାଇଁ।
ସେଥିପାଇଁ ସେମାନେ ଷ୍ଟେଜ ଉପରେ କହିଲେ।
ହଁ। ଆରେ ସମସ୍ତେ ଜାଣନ୍ତି ମୋବାଇଲ ଟିଭିରେ ଛଡା ହେଇଛି ପ୍ରଫୁଲ୍ଲ ବୋଲି, ପଫେଇ ବୋଲି କିଏ ଡାକି ନାହାନ୍ତି।
ନାଥ।
ମୋ ବାପାକୁ ଯେତେବେଳେ 30 ବର୍ଷ ହେଇଥିଲା, ମୋ ବାପା ଏମାନଙ୍କୁ ଧରିକି ପଳେଇଲା ଘରୁ।
ହଁ। ହଁ।
ଯେତେବେଳେ ଏମାନଙ୍କୁ ଧରିକି ପଳେଇକି ଗାଁ ଗାଁ ବୁଲିକି ଘୁଡ଼ିକି ନାଚ କଲା, ୟାକୁ ଆମେ ଘରେ ଆଉ ପୁରେଇଲୁନୁ କି ବୋପାର ପ୍ରଶଂସା କଲୁ ନାହିଁ।
ନାଥ। ନାଥ, କାହିଁକି? କାହିଁକି ନାଥ?
କାହିଁକି?
ହଁ।
ହେଲେ ପରା ମୋ ମା କହିଲା ଭାଇର ବୋହୂ ଉପରେ ପ୍ରସା କରିଦେଲା କୁକୁର ହେଲା, ମୋ ବାପା ବାପାର ବୋହୂ ଉପରେ ପ୍ରସା କରିଦେଲା ତା ମୋ ମା କହିଲା।
ହଏ ନାଥ। ଏ ନାଥ, ଯଦି ତମ ବାପାଙ୍କର ଗୋଟିଏ ମାଇପ ନୁହଁ, ତାହେଲେ କେତେ ମାଇପ ତାହେଲେ କୁହ?
ଓ। ହଁ। ମୋ ମା ବାପା।
ହଁ।
ବାପା ପରା ଚାରିଟା ଧରିକି ବୁଲୁଛି, ବୟସ 72 ହେଲାଣି।
ଏ ଏଇଠି ନାଥ।
ମୁଁ କହିଲି ବାପା ଆଉ କଳା କରନି, କଳା କରିବନି। ବୁଢା ଚାରିଟା ଧରିକି ଚାଲିଲା, କଣ କହିବା ଏଥିରେ?
ଏଇଠି ନାଥ।
ହଉ ଯୁଗ ପରେ ଯୁଗ ବାବ ଗଲାଣି ଆଗେଇ। ଗୁରୁଦେବ କଣ୍ଠଉ ଶିଖିଛେ, ଯାହାହେଲେ ବିଦ୍ୟା ଶିଖିଲେ ବଡ ଗୁରୁ ହେଲେ ବିଦ୍ୟା, ସାନ ଗୁରୁ ହେଲେ ବି ବିଦ୍ୟା।
ହେଇଠି ନାଥ।
ହେଲେ ଗୁରୁଦେବ ମୋ ଗୁରୁ 15 ଦିନ ଶିଖିକି ଆସିଛନ୍ତି, ମୁଁ ଯୋଉ ଜାଗାରୁ ଶିଖିଛି। ହେଲେ ସାର୍ ଆମର ଘୁଡ଼ିକି ଧରି ଯାଉନଥିଲେ, ସିଏ ମୋ ପାଖରେ ଯାଇକି ଘୁଡ଼ିକି ଧରା ଶିଖିଛନ୍ତି।
ହେଇଠି ନାଥ।
ହଁ।
ତମେ ଯଦି ଘୁଡ଼ିକି ବଜାଉଛ, ଷ୍ଟେଜ ଉପରେ ଯଦି ଗୀତ ଗାଇ ପାରୁନ, ତାହେଲେ ଷ୍ଟେଜକୁ ଆସିବନି, ଘରେ ଶୋଇ ପଡିବ।
ହଁ। ହଁ। ହଉ ଶୁଣ ହେ ସୁଜନ, ଦେଇ କରି ମନ ଲଙ୍କା କାଣ୍ଡର ଚରିତ୍ର। ଆରେ କୈଳାସ କନ୍ଦର ପାର୍ବତୀ ଆଗର ଏ କହୁଛନ୍ତି ପଞ୍ଚମ ଥାରେ, ଶୁଣ ଶୁଣ ପାର୍ବତୀ, ଶ୍ୟାମ ବେଦରୁ ଏ ଉତ୍ପତ୍ତିରେ, ଶୁଣ ଶୁଣ ପାର୍ବତୀ, ଶୁଣ ଶୁଣ ପାର୍ବତୀ, ଶୁଣ ଶୁଣ ପାର୍ବତୀ, ଶ୍ୟାମ ବେଦରୁ ଏ ଉତ୍ପତ୍ତିରେ, ଶୁଣ ଶୁଣ ପାର୍ବତୀ। ସିନ୍ଧୁ ପାର ହୋଇ ସୁବର ଶିଖରେ ପ୍ରବେଶିଲେ ଚାପଧାରୀ। ଏ ରାମ ଆସିବାର ଜାଣିଲ ରାବଣ ଓଏ ପଠାଇଲା ସୈନ୍ୟ ଗଳି ଯେ ଶୁକ ସାରଣ ମନ୍ତ୍ରୀ, ଶୁକ ସାରଣ ମନ୍ତ୍ରୀ ଏକ ଦେଲେ ତାକୁ ଝଟକିରେ ଶୁକ ସାରଣ ମନ୍ତ୍ରୀ। ତ ଶୁକ ସାରଣ କହେ ବୁଝାଇଲ ଏ ପଲ କାହୁଁ ଆସନ୍ତେ? ଆରେ ଏକ ଗ୍ରାମରୁ ଯେ ଏ ପଲ ନୁହନ୍ତି, ଏ ତ 12 ଗ୍ରାମ ମିଶିଛନ୍ତି ରେ, 12 ଜଣ ମିଶି ବାଜି ଏଠି ହେଉଛନ୍ତି ପୁଞ୍ଜି ପୁଞ୍ଜିରେ 12 ଜଣ। ତାର ସମସରି ସେ ଯେଉଁ ଜଣକ ସେଇଟା ବୁଢା ମାଙ୍କଡ଼।
ହଁ।
ଆରେ ଲଙ୍କା ଗଡ଼କୁ ଧାଏ ଆସିଥିଲା। ଏ ବାୟାଣୀ, ଏ ପୂଜା ହେଲେ ଖାଇଲାନି ଧୁମୁ ମାଡ଼ରେ ଚିହ୍ନ ନେବେ ନାହିଁ।
ଓ। ଆଜ୍ଞା। କଣ?
ପୂର୍ବ କଥା ମନରୁ ଗଲାଣି ରେ, କି ନଲେ ନାହିଁ। ତାର ସମସ୍ୟାରେ ସେ ଯେଉଁ ଜଣକ ସେଇଟା ଜଙ୍ଗଲ ଭାଲୁ।
ଆଚ୍ଛା, ରଖିଦେଲନି।
ଗେଡ଼େଇ ଅରେ ଧର ଧର ମାର ମାର କରୁ କରୁ ଓଏ ଗାତରେ ପଶିଲା ଉଲୁରେ ଶନିବାର କୁମାର ୟାକୁ ଆସୁଥାଇ ପାଇ ଜରରେ ଶନିବାର।
ଆଲୋ ଭାଲୁ କାଇଁ ଧରିକି
ଆରେ ତାର ସମସ୍ୟାରେ ସେ ଯେଉଁ ଜଣକ ସେଇଟା ସୁଗ୍ରୀବ ଭାଇ। ଏ ସୁଗ୍ରୀବ ଭାରି ଯାକୁ ବାଳି ହରିବାରୁ ତାଲେ ଦେଲେ ଘଉଡ଼ାଇରେ, ତାର ନାମ ସୁଗ୍ରୀବର, ତାର ମାର ଦୁଇଟି ବରରେ, ତାର ନାମ। ସାରେ, ଯଦି ଜଣା ଅଛି ପ୍ରଶ୍ନ ଉତ୍ତର ଠିକ କରି କହ।
ଏଇଠି ନାଥ,
ଆଉ ତମେ କଣ ପ୍ରଶ୍ନ ଉତ୍ତର ଦେଲେ ମତେ ଶୁଖିଲାନି।
ଏ ନାଥ ଶୁଣବ, ତମେ ପ୍ରଶ୍ନ ଉତ୍ତର ଭଲ ଦେଲ ଯେ।
ହଁ। ହଁ ହଁ ହଁ
ଏଇ ଯୋଉ କଣ କହିଲ, ଏଇଟା କୋଉ ଗାଡ଼ି ମୋର ମନେ ପଡୁନି, କୋଉ ଗାଁ ସେଇଟା ଯୋଉ ଆସିଯିବ ମନେ ପକେଇଲୁ ଟିକେ, ମୋର ମନେ ପଡୁନି।
ହଁ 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 ହଁ।
ଯୋଉ କଳା ମାଟିଆ, କଳା ମାଟିଆ, କଳା ମାଟିଆ ଯୋଉ ଆମ ଦିଦି ଆସିନାହାନ୍ତି, କଣ କହିଲେ ଜାଣିଛୁଟି?
କୁଆଡ଼େ? ହଁ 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 ହଁ। ଆରେ କଳା ମାଟିଆ। ହଁ ହଁ।
ସହଜ ଇଆଡ଼େ ଆଗ ଶୁଣି ସାରେ, କଣ କହିଲେ ଜାଣିଛୁଟି?
କଣ?
କଣ କହିଲେ ନା ଆଉ ଶିଖି ନା ଖାଲି ବିନା କଥା ହେଲା ଘୁଡ଼ିକି ନାଚି ନାଚି ଆଇଲ ଯେ ଘୁଡ଼ିକି ଗୀତ ପଦ ଗାଇନ, ତମେ କି ନାଚୁଆଣି ଆମେ ଜାଣିନୁ।
ହଁ,
40 ବର୍ଷ
ଘୁଡ଼ିକି ବେଳେ।
ହେଇଠି ନାଥ, ଶୁଣ ଶୁଣ ନାଥ,
ରହବ ବୟସ, ରହବ ବୟସ ଆମକୁ ହେଇଗଲାଣି ସତ, କିନ୍ତୁ ତମକୁ ତ ବୟସ ହେଲେ 50 ବର୍ଷ ବୁଢ଼ାକୁ କାହିଁ ଧରିକି ବୁଲୁଛ?
ହେଇଠି ନାଥ, ଆ ତାଙ୍କ ପରି ହଜାରରେ ତାଙ୍କୁ କିଏ ପଚାରେ?
ଓ ହଁ ପରା।
ଆ ମୁଣ୍ଡରେ
ହଉ ଧୀର ବର ସାମନ୍ତ ମୋ କରିବେ ଶ୍ରବଣ, ଆଉ ନ କହିବି ପରା ବାପାଙ୍କର ଗୁଣ।
ଏଇଠି ନାଥ, ଯୋଉ ଆମ ପୂଜା ଏଇଠି କହିଲେ, କଣ କହିଲେ ଏଠି କେତେ ଦିନ ସମ୍ମତି ଗୋଟା ଗୋଟା ହେଇକି ଆଇଛେ।
ହଁ ହଁ ହଁ।
7 ବର୍ଷ କଟିଗଲା ଆମର ନୟାଗଡ଼ରେ, 6 ବର୍ଷ ନାଚ କଲି, ବାଣିକିଲୋ ପଦ୍ୟାରେ 6 ବର୍ଷ ନାଚ କଲି, ତମ ଭଳିଆ 12 ଦ୍ୱାର ବୁଲି ନାଚ କରୁଛି ହେଲା, ଗୋଟେ ଦ୍ୱାର ନାଚ କରିଛି ହେଲା।
ହେଇଠି ନାଥ, ନାଥ,
ଆଉ ତମେ ନିଜ କଳାର ମହତ୍ଵ ବୁଝିଛ?
ହେଇଠି ନାଥ, ତମ ବାପା କହିଲେ ତମକୁ କାହିଁ ସରମ ଲାଗୁଛି?
ଓ
ଆଉ ତମ ବାପା ଯଦି 5ଟା ସ୍ତ୍ରୀ ଧରିକି ବୁଲୁଛି ତାଙ୍କୁ ସରମ ଲାଗୁନି, ତମକୁ କାହିଁ ସରମ ଲାଗୁଛି?
ଆରେ ଯା ହେ, ତେମେ ପର ତେମେ
ଆଲୋ ନିଜ ପିଲା ବଇଛି, ପର ପିଲା କାହିଁ ଦେଖୁଛ?
କାହିଁ ସରମ ଲାଗୁଛି?
ଆରେ ତେମେ ପର ପିଲା ମୋ ବାପାକୁ ଖାଇବାକୁ ଦବନି, ମୁଁ କଣ ମୋ ବାପାକୁ ଦବନି?
ତମ ବାପା ଆମକୁ ଖଟି ଖାଇବାକୁ ଦଉଛି।
ତ ହେଇଠି ଅନେଇତା ଠେକି ଉପରେ ଠେକି, ଯେତେ ଡରିଲେ ଡରିବୁ ନାହିଁ, ମୁଁ ବାଣିକିଲି ଆଣି ଟୋକି।
ହେଇଠି ହେଇଠି ନାଥ, ତମ ବାପାକୁ କହିଦବ ବୟସ ଗଲାଣି।
ଓ ହଁ ହଁ ହଁ।